ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଅଧ୍ୟାୟ 6, ଯାହାର ବିଷୟ ରହିଥିଲା ବଳ ଓ ଗତି ନିୟମ, ଏହାର ପ୍ରଶ୍ନାବଳୀରେ ଥିବା 4 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିଥିଲେ। ତ ଆଜି ଆମେ କରିବା 5 ନମ୍ବର ପ୍ରଶ୍ନର ଉତ୍ତର। ହେଲା ତ? କ'ଣ ଦେଇଛି ଦେଖ ପିଲାମାନେ, 5 ନମ୍ବର, ଗୋଟିଏ 1 କିଲୋଗ୍ରାମ ବସ୍ତୁତ୍ୱର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 ମିଟର ପର ସେକେଣ୍ଡ ପରିବେଗରେ ଠେଲି ଦିଆଗଲା। ସେହି ବାକ୍ସ 50 ମିଟର ଗଡ଼ିଲା ପରେ ଆପେ ଆପେ ସ୍ଥିର ହୋଇଗଲା। ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ ନିର୍ଣ୍ଣୟ କର। ତ ଏଠାରେ ପ୍ରଶ୍ନ ବୁଝିବା। ଗୋଟେ 1 କେଜି ବସ୍ତୁତ୍ୱର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦ ପୃଷ୍ଠରେ 20 ମିଟର ପର ସେକେଣ୍ଡ ପରିବେଗରେ ଠେଲି ଦିଆଗଲା। ତାକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ ସେଇ 1 କେଜି ବସ୍ତୁତ୍ୱର ବାକ୍ସକୁ ଠେଲି ଦିଆଗଲା। ସେହି ବାକ୍ସ 50 ମିଟର ଗଡ଼ିଗଲା ପରେ ଧୀରେ ଧୀରେ କ'ଣ ହେଇଗଲା? ସ୍ଥିର ହୋଇଗଲା। ତ ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ ନିର୍ଣ୍ଣୟ କର, ବାହାର କରିବା ପାଇଁ କହିଛି। ତ ଦେଖ ପିଲାମାନେ, ଯେତେବେଳେ ବାକ୍ସକୁ ବରଫ ଉପରେ, ସରି, ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ କେତେ ପରିବେଗରେ ଠେଲି ଦିଆଯାଇଛି? 20 ମିଟର ପର ସେକେଣ୍ଡ। ତା ମାନେ ହେଉଛି ଏଠାରେ ପ୍ରାରମ୍ଭିକ ପରିବେଗ you ଯେଉଁଟା ରହିଲା, ସେଇଟା ହେଉଛି 20 ମିଟର ପର ସେକେଣ୍ଡ। ତାପରେ କ'ଣ ହେଇଛି? ସେଇ ବାକ୍ସଟି 50 ମିଟର ଗଡ଼ି ଯାଇଛି। ଗଡ଼ିଗଲା ପରେ ଆସ୍ତେ ଆସ୍ତେ ସ୍ଥିର ହୋଇଗଲା। ତ ଏଇଠି ଅନ୍ତିମ ପରିବେଗ ଭି ଯେଉଁଟା 0, କାହିଁକିନା ସ୍ଥିର ହୋଇଗଲା, 0 ହୋଇଗଲା। ଅନ୍ତିମ ପରିବେଗ ଲେଖିବା ଭି ଇକ୍ୱାଲ୍ ଟୁ 0। ତାପରେ କ'ଣ ଦେଇଛି ଏଠି? କେତେ ମିଟର ଗଡ଼ି ଯାଇଛି? ଅତିକ୍ରାନ୍ତ ଦୂରତା ହେଉଛି ଏସ୍, ଯେଉଁଟା 50 ମିଟର। ତ ଏଠାରେ ଆମେ ନେବା ତ୍ୱରଣକୁ ଏ ନେବା, ହେଲା। ତ ତୃତୀୟ ଗତି ସମୀକରଣ ଅନୁସାରେ ଆମର କ'ଣ ରହିଛି? V square equal to u square plus 2 a s। ତ ଏଠାରେ ଆମର ଭି ହେଉଛି 0, ଅନ୍ତିମ ପରିବେଗ 0, ଇକ୍ୱାଲ୍ ଟୁ you କେତେ? ପ୍ରାରମ୍ଭିକ ପରିବେଗ 20 ମିଟର ପର ସେକେଣ୍ଡ ଅଛି, ତାର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କେତେ ଅଛି? ଏକୁ ଆମେ ଏଠାରେ ଏ ନେବା, ଇଣ୍ଟୁ ଏସ୍, ଅତିକ୍ରାନ୍ତ ଦୂରତା ହେଉଛି 50, ହେଲା। ତ ଦେଖ କ'ଣ ହେଲା? 0 equal to 20 meter per second ର whole square plus 2 into a into 50 meter ହେଲା। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ 20 meter per second square ଅଛି, ତାହାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଦେବା। ତ ପାର୍ଶ୍ୱ ପରିବର୍ତ୍ତନ ହେବା ଯୋଗୁଁ ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଅଛି, ଇଆଡ଼େ ଆସିଲେ ମାଇନସ୍। ଲେଖିବା ମାଇନସ୍ 20 ମିଟର ପର ସେକେଣ୍ଡର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ରହିଲା? 2 into a into 50 meter। ତ ମାଇନସ୍ 20ର ସ୍କୋୟାର ହେଉଛି, 20 ମିଟର ପର ସେକେଣ୍ଡର ସ୍କୋୟାର ବାହାର କରିବା ଆମେ। 20ର ସ୍କୋୟାର ହେଉଛି 400, metre meter square by second square equal to, ଏଟା ଗୁଣିଦେଲେ ଆମେ ପାଇବା 100 m a। A equal to minus 400 meter square per second by 100 meter। ତ ଏଇଟା କ୍ୟାନସଲ୍ କଲେ ଆମେ ପାଇବା minus 4 meter per second square। ତ ଏଠାରେ ବଳ ହେବ F equal to m a। M ହେଉଛି ବାକ୍ସର ବସ୍ତୁତ୍ୱ, ଯାହାକି 1 କେଜି, ଗୁଣନ ଏ ବାହାରିଲା minus 4 meter per second square। ତ ଗୁଣିଦେଲେ ପାଇବା ଆମେ minus 4 kg meter per second square। Minus 4 Kg meter per second square ହେଉଛି ନ୍ୟୁଟନ୍। ତ ଆମର ଆନ୍ସର୍ ଆସିଲା -4 ନ୍ୟୁଟନ୍। ତ ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳର ପରିମାଣ ବାକ୍ସ ଗତିର ବିପରୀତ ଗତିରେ 4 ନ୍ୟୁଟନ୍ ହେବ।